ଦେଖ, ଇଣ୍ଟରନାଲ ପରୀକ୍ଷା 23ରୁ 30 ଭିତରେ ହେବ, ନାଇଁ କି? ଡିସେମ୍ବର 23ରୁ 30 ତାରିଖ। ତେଣୁ ଇଣ୍ଟରନାଲ ପରୀକ୍ଷା ତା ପାଇଁ କ୍ୱେଶ୍ଚନ୍, ସିଲେକ୍ସନ୍ କ୍ୱେଶ୍ଚନ୍, ତା ସହିତ କେମିତିଆ କେ ମାନେ କେତେ ପର୍ଯ୍ୟନ୍ତ ପଡ଼ିବ ସବୁ ଜାଣିଛ, ହେଲା। ଅନୁମାନ ପ୍ରଥମ ୟୁନିଟ୍ର ପଡ଼ିବ ଅନୁମାନ, ଆଉ ତ୍ରିପଯୁକ୍ତିର ଯେଟା ହେଉଛି ପରୋକ୍ଷ ଅନୁମାନ କିଛି ଅଛି, ସେଟା ହେଉଛି ଫାର୍ଷ୍ଟ ୟୁନିଟ୍ର, ହେଲା। ନ୍ୟାୟ ରୂପ ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ଦେଖ, ମୁଁ କିଛି ପ୍ରଶ୍ନ ପଚାରୁଛି। 1 ନମ୍ବର ଦେଖ କ'ଣ ଦେଇଛି। କହିଛି ବ୍ୟାବର୍ତ୍ତନର ଗୋଟିଏ ନିୟମ ଲେଖ। ବ୍ୟାବର୍ତ୍ତନର ନିୟମ ତମେ ଜାଣିଛ। ବ୍ୟାବର୍ତ୍ତନ ନିୟମ କ'ଣ? ଦେଖ, ତମେ ଜାଣିଛ ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ କିଏ? ଆର କିଏ? ଏ। ସାର୍ବିକ ତର୍କ ବାକ୍ୟ ଥିଲେ ସାର୍ବିକ ହବ, ଆଂଶିକ ଥିଲେ ଆଂଶିକ ହବ। ଆ ଥିଲେ ଏ ହବ, ଏ ଥିଲେ ଆ ହବ, ଇ ଥିଲେ ୱ, ୱ ଥିଲେ ଇ ହବ, ଜାଣିଛ? ତେଣୁ ବର୍ତ୍ତମାନ ଦେଖ, ଆ ତର୍କ ବାକ୍ୟ କେମିତି ଲେଖା ଦେଖ। ସମସ୍ତ ମନୁଷ୍ୟ ଶିକ୍ଷିତ ଅଟନ୍ତି, ଶିକ୍ଷିତ ଅଟନ୍ତି। ତମେ କହିବ ସମସ୍ତ ମନୁଷ୍ୟ ତ ଶିକ୍ଷିତ ନୁହେଁ। ନହେଲେ ବି ତର୍କ ବାକ୍ୟଟା କ'ଣ କହିଥିଲି? ସତ୍ୟ କିମ୍ବା ମିଥ୍ୟା, ହେଲା। ସମସ୍ତ ଅଟନ୍ତି, ସମସ୍ତ ମନୁଷ୍ୟ ଶିକ୍ଷିତ ଅଟନ୍ତି। ଆକୁ ବ୍ୟାବର୍ତ୍ତନ କଲେ କ'ଣ ହବ? କ'ଣ ହବ? ଏ ଅଛି ମାନେ କ'ଣ ହବ? କୌଣସି ଏଠି ମନୁଷ୍ୟ କ'ଣ ଲେଖିମି? କୌଣସି ମନୁଷ୍ୟ ଲେଖିମି। ମନୁଷ୍ୟ ମନୁଷ୍ୟ ଲେଖିବ ନା ନାଇଁ? ଉଦ୍ଦେଶ୍ୟ ସମାନ, ବ୍ୟାବର୍ତ୍ତନର ଉଦ୍ଦେଶ୍ୟ ସମାନ ହେଲା। ତାପରେ ଶିକ୍ଷିତ ଅଛି, କ'ଣ ଲେଖିମି? ଅଶିକ୍ଷିତ। ତାପରେ ଅଟନ୍ତି ଥିଲେ କ'ଣ ହବ? ନୁହନ୍ତି। ଜାଣିଛ ଏଟା? ତାହେଲେ ବ୍ୟାବର୍ତ୍ତନ ହେତୁ ବାକ୍ୟ କ'ଣ କହନ୍ତି? ବ୍ୟାବର୍ତ୍ତନୀୟ। ବ୍ୟାବର୍ତ୍ତନୀୟ ସିଦ୍ଧାନ୍ତ କ'ଣ କହନ୍ତି? ବ୍ୟାବର୍ତ୍ତିତ। ଅତଏବ ଦବ, ହେଲା। ତାହେଲେ ବର୍ତ୍ତମାନ ଜାଣିଗଲ, ବହୁତ କଥା ଜାଣିଗଲ ଏଠି। ହେତୁ ବାକ୍ୟ କହନ୍ତି ବ୍ୟାବର୍ତ୍ତନୀୟ, ସିଦ୍ଧାନ୍ତ କହନ୍ତି ବ୍ୟାବର୍ତ୍ତିତ। ବର୍ତ୍ତମାନ ଗୋଟେ ବ୍ୟାବର୍ତ୍ତନର ଏକ୍ଜାମ୍ପଲ ଦେଇଦେଲି। ଏଠି କ'ଣ ସମାନ, କ'ଣ ଅଲଗା? ଦେଖ, ଏଠି ଉଦ୍ଦେଶ୍ୟଟା ଆଗେ ପ୍ରଥମେ ଦେଖ, ପରିମାଣ ସମାନ ନା ନୁହେଁ? ପରିମାଣ ସମାନ ମାନେ ଇଏ ସାର୍ବିକ କଲେ ଇଏ ବି ସାର୍ବିକ, ସାମାନ୍ୟ ତର୍କ ବାକ୍ୟ। ତାପରେ ଉଦ୍ଦେଶ୍ୟ କ'ଣ ଅଛି? ସମାନ। ତାହେଲେ ଏଠି ବ୍ୟାବର୍ତ୍ତନୀୟ ମାନେ କ'ଣ? ହେତୁ ବାକ୍ୟ। ହେତୁ ବାକ୍ୟର ସିଦ୍ଧାନ୍ତ ଆସୁଛୁ, ସେଇ ହେତୁ ବାକ୍ୟର ନାଁଟା ହଉଛି ବ୍ୟାବର୍ତ୍ତନୀୟ। ଏଟା ସିଦ୍ଧାନ୍ତ କ'ଣ କହନ୍ତି? ବ୍ୟାବର୍ତ୍ତିତ। ତାହେଲେ ହେତୁ ବାକ୍ୟ ସିଦ୍ଧାନ୍ତର ବା ବ୍ୟାବର୍ତ୍ତନୀୟ ଏବଂ ବ୍ୟାବର୍ତ୍ତିତର ପରିମାଣ ସମାନ, ସାର୍ବିକ, ଇଏ ବି ସାର୍ବିକ, ଉଦ୍ଦେଶ୍ୟ ବି ସମାନ। କିନ୍ତୁ ଦେଖ, ଏଠି ବିଧେୟଟା ଏଟା ଶିକ୍ଷିତ ଅଛି, ଏଟା ଅଶିକ୍ଷିତ ଅଛି। ଶିକ୍ଷିତର ଏଟା ବିରୁଦ୍ଧ ପଦ, ବାଟର ବିରୁଦ୍ଧ ଅବାଟ, ଶିକ୍ଷିତର ଅଶିକ୍ଷିତ, ମନୁଷ୍ୟର ଅମନୁଷ୍ୟ, ହେଲା। ଅ ଲଗେଇବ। ଦେଖ, ଶିକ୍ଷିତ ଅଶିକ୍ଷିତ ଏଟା ଅଲଗା ହେଇଗଲା। ହେତୁ ବାକ୍ୟ ସିଦ୍ଧାନ୍ତର ବିଧେୟ ପଦ ଅଲଗା ହେଇଗଲା, ଆଉ ଏଠି ଗୁଣ ବି ଅଲଗା ହେଲା, ଅଟନ୍ତି ନୁହନ୍ତି, ଗୁଣ ବି ପରିବର୍ତ୍ତନ ହେଲା। ହେଲା, ବୁଝିପାରିଲ? ପ୍ରଶ୍ନ ଥିଲା ବ୍ୟାବର୍ତ୍ତନର ଗୋଟିଏ ନିୟମ ଲେଖ। ସେ କହୁଛି ଉଦ୍ଦେଶ୍ୟ ପରିବର୍ତ୍ତନ ହୁଏ। ଠିକ ହେଲା କି? ଉଦ୍ଦେଶ୍ୟ ପରିବର୍ତ୍ତନ ହୁଏ କି? ତାହେଲେ ଏଟା ହବନି। ଗୁଣଗତ ପରିବର୍ତ୍ତନ ହୁଏ, ଠିକ ଅଛି, ଗୁଣ ପରିବର୍ତ୍ତନ ଅଛି, ହେଲା। ତାପରେ ଦେଇଛି ପରିମାଣ ପରିବର୍ତ୍ତନ ହୁଏ। ପରିମାଣ ପରିବର୍ତ୍ତନ ହଉଛି କି? ହଉନି। ପରିମାଣ ପରିବର୍ତ୍ତନ ହଉଛି କି? ହଉନି। ହଉ, ତାପରେ ଦେଇଛି ଏସବୁ ଭିତରୁ କୌଣସି ନୁହେଁ, କୌଣସି ନୁହେଁ। ତାହେଲେ କେଡ଼େ ଉତ୍ତର ହବ? ଗୁଣ ପରିବର୍ତ୍ତନ ହୁଏ, ଏଇଟା ଦେଇଛି, ତାହେଲେ ଏଇଟା ଉତ୍ତର ହବ। ବୁଝିପାରିଲ ତ? ହଉ, ବ୍ୟାବର୍ତ୍ତନ ଡେଫିନେସନ କ'ଣ? ସେଇଠୁ ଡେଫିନେସନ ଆସିବ, ଯେଉଁ ଅବ୍ୟବହିତ ଅନୁମାନରେ, ଅବ୍ୟବହିତ କାହିଁ କୁହାଲା? ଗୋଟିଏ ହେତୁବାକ୍ୟର ସିଦ୍ଧାନ୍ତ ଆସୁଛୁ। ଯେଉଁ ଅବ୍ୟବହିତ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ନେଇ ଏବଂ ହେତୁବାକ୍ୟର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ରୂପେ ନେଇ ହେତୁବାକ୍ୟର ତାତ୍ପର୍ଯ୍ୟକୁ ସିଦ୍ଧାନ୍ତରେ ପ୍ରକାଶ କରାଯାଏ, ତାହାକୁ କୁହାଯାଏ ବ୍ୟାବର୍ତ୍ତନ। ଜାଣିଛ ଏଟା? ଠିକ ଅଛି। ତାହେଲେ ଆମେ ପାଇଗଲେ ଗୁଣ ପରିବର୍ତ୍ତନ ହୁଏ। ତାପରେ 2 ନମ୍ବର ପ୍ରଶ୍ନ, ଚତୁର୍ଥ ସଂସ୍ଥାନରେ ହେତୁପଦ କେଉଁ ସ୍ଥାନରେ ରହେ? ବର୍ତ୍ତମାନ ହେତୁପଦ ଅନୁସାରେ ବା ମଧ୍ୟମ ପଦ ଅନୁସାରେ ଆମେ ସଂସ୍ଥାନ ନିରୂପଣ କରୁ, ହେଲା। ଚତୁର୍ଥ ସଂସ୍ଥାନରେ ଦେଖ, ଆମେ ଜାଣିଛେ ଗୋଟେ ପ୍ରଧାନ ହେତୁ ବାକ୍ୟରେ ଦିଟା ପଦ, ଅପ୍ରଧାନ ହେତୁ ବାକ୍ୟରେ ଦିଟା ପଦ, ଅତଏବ ସିଦ୍ଧାନ୍ତରେ ବି ଦିଟା ପଦ। ତାହେଲେ ମଧ୍ୟମ ପଦ ବା ହେତୁ ପଦଟା ଯଦି ପ୍ରଧାନ ହେତୁ ବାକ୍ୟର ଏଟା ଉଦ୍ଦେଶ୍ୟ ବିଧେୟ, ବିଧେୟ ସ୍ଥାନରେ ରହିବ। ଆଉ ତାହେଲେ ଯଦି ମଧ୍ୟମ ପଦ ପ୍ରଧାନ ହେତୁ ବାକ୍ୟର ବିଧେୟ ପଦ ବିଧେୟ ସ୍ଥାନ ରହିଲା, ଉଦ୍ଦେଶ୍ୟ ସ୍ଥାନରେ କିଏ ରହିବ? ପ୍ରଧାନ ପଦ ରହିବ, ହେଲା, ବା ସାଧ୍ୟ ପଦ। ତାପରେ ଅପ୍ରଧାନ ହେତୁ ବାକ୍ୟରେ ଯଦି ମଧ୍ୟମ ପଦ ଏଇଠି ବସିଲା ଉଦ୍ଦେଶ୍ୟ ସ୍ଥାନରେ, ବିଧେୟ ସ୍ଥାନରେ କିଏ ବସିବ? ଅପ୍ରଧାନ ପଦ। ଓକେ, ତାହେଲେ ବର୍ତ୍ତମାନ ଦେଖ, ଆକାର କେମିତି ହେଲା? ଜେଡ୍ ଆକାର ହେଲା, ଜେଡ୍ ଭଳିଆ ହେଲା। ହେଲା, ସିଦ୍ଧାନ୍ତରେ କଣ ରହିବ? ଆଗେ ଅ, ତାପରେ ପ। ତମେ ଜାଣିଛ ସିଦ୍ଧାନ୍ତରେ ଆଗେ ପକ୍ଷପଦ, ତାପରେ ସାଧ୍ୟପଦ। ଓକେ, ଏଇଟା ସବୁବେଳେ ପାଇଁ ସମାନ, ସବୁ ସଂସ୍ଥାନର ସମାନ, ଅ ପ। ଓକେ, ତାହେଲେ ଦେଇଛି କଣ? ଚତୁର୍ଥ ସଂସ୍ଥାନରେ ହେତୁପଦ କେଉଁ ସ୍ଥାନ ରହେ? ତାହେଲେ ଦେଖ, ମଧ୍ୟମ ପଦଟା କେଠି ଅଛି? ହେତୁପଦ କେଠି ଅଛି? ପ୍ରଧାନ ହେତୁ ବାକ୍ୟର ବିଧେୟ ଏବଂ ଅପ୍ରଧାନ ହେତୁ ବାକ୍ୟର ଉଦ୍ଦେଶ୍ୟ ସ୍ଥାନରେ ରହେ। ହେଲା, ତା ଠିକ ଅଛି। ଚତୁର୍ଥ ସଂସ୍ଥାନ ହେତୁପଦ କେଉଁ ସ୍ଥାନରେ ଦେଇଛି? ପ୍ରଧାନ ହେତୁ ବାକ୍ୟର ବିଧେୟ, ଅପ୍ରଧାନ ହେତୁ ବାକ୍ୟର ଉଦ୍ଦେଶ୍ୟ। ଏଇଟା ଉତ୍ତର ହବ। ଠିକ ଅଛି। ତାପରେ ଇ ତର୍କ ବାକ୍ୟର ସମବର୍ତ୍ତନ କଣ ହବ? ଇ ର ସମବର୍ତ୍ତନ ପିଲାମାନେ କୁହ, ପିଲାମାନେ, ଇ ର ସମବର୍ତ୍ତନ ସେଇ ଇ, ଇ ର ଇ, ଆର କିଏ ହବ? ଆର ଇ ସମବର୍ତ୍ତନ ପରା। ଆର ଏଟା ବ୍ୟାବର୍ତ୍ତନଟି, ସମବର୍ତ୍ତନ କିଏ? ଆର ଇ, ଏ ର ସେଇ ଏ, ଇ ର ଇ, ଆଉ ଓ ର ସମବର୍ତ୍ତନ ସମ୍ଭବ ନୁହେଁ। ହେଲା, ନିଶ୍ଚିତ ପଡିବ, ଏକ ମାରିକା ପଡିବ। ହେଲା, ମନେ ରଖିଥ ପରା। ଆର ଇ ଏଟା ଅଲଗା ହେଲା, କିନ୍ତୁ ଏ ର ଏ, ଇ ର ଇ ସମାନ ଅଛି। ତାହେଲେ ଏ ର ଏ, ଇ ର ଇ ସରଳ ସମବର୍ତ୍ତନ, ଆର ଇଟା ଅସରଳ ବା ସୀମିତ ବା ଆଂଶିକ ସମବର୍ତ୍ତନ। ହେଲା, ଠିକ ଅଛି। ଆଉ ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ମୁଁ ବୁଝେଇଛି ଏରା ଡିଟେଲ କାହିଁକି ନୁହେଁ। ଓକେ, ଠିକ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ତାପରେ ଦେଖ, ତାପରେ କ୍ୱେଶ୍ଚନ, ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ କେତେବେଳେ ନଞ୍ଜର୍ଥକ ହୁଏ? ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତଟା କେତେବେଳେ ନଞ୍ଜର୍ଥକ ହୁଏ? ତମେ ଜାଣିଛ ତ୍ରିପଦୀ ଯୁକ୍ତିରେ ଦୁଇଟି ହେତୁ ବାକ୍ୟ ଥାଏ। ଆଗେ ହଉଛି ସାଧ୍ୟାବୟବ ଆଉ ପକ୍ଷାବୟବ, ଅତଏବ ସିଦ୍ଧାନ୍ତ। ତାହେଲେ ଦିଟା ହେତୁ ବାକ୍ୟ, ଗୋଟେ ସିଦ୍ଧାନ୍ତ। ତାହେଲେ ସିଦ୍ଧାନ୍ତ କେତେବେଳେ ନଞ୍ଜର୍ଥକ ହବ? ନଞ୍ଜର୍ଥକ ଦେଖ, ସିଦ୍ଧାନ୍ତ କେତେବେଳେ କଣ କହିଛି? ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ କେତେବେଳେ ନଞ୍ଜର୍ଥକ ହବ? ନଞ୍ଜର୍ଥକ କେତେବେଳେ ହବ? ଯେତେବେଳେ ତମେ ପିଲାମାନେ ଯେତେବେଳେ ଗୁଣନ ବେଳେ ପ୍ଲସ୍ ସହିତ ପ୍ଲସ୍ ଗୁଣ, ପ୍ଲସ୍ ମାଇନସ୍ ଗୁଣିବ, ପ୍ଲସ୍ ଗୁଣନ ମାଇନସ୍ କଣ ହବ? ମାଇନସ୍। ମାଇନସ୍ ଗୁଣନ ପ୍ଲସ୍ କଣ ହବ? ମାଇନସ୍। ତାହେଲେ ଗୋଟେ ମାଇନସ୍ ଅଛି ମାନେ ନିଶ୍ଚିତ ଭାବରେ ମାଇନସ୍ ହବ ଗୁଣନ ବେଳେ। ଠିକ ସେଭଳି ମାଇନସଟାକୁ ଯଦି ନଞ୍ଜର୍ଥକ ଧରିବା, ପ୍ଲସଟା ଯଦି ସଦର୍ଥକ ଧରିବା, ତାହେଲେ ସିଦ୍ଧାନ୍ତ ମାଇନସ୍ ରହିଲା, ନଞ୍ଜର୍ଥକ ମାଇନସ୍ ରହିଲା, ତା ମାନେ ନିଶ୍ଚିତ ଭାବରେ ଗୋଟେ କଣ ରହିବ? ମାଇନସ୍ ରହିବ, ଅର୍ଥାତ୍ ନଞ୍ଜର୍ଥକ ରହିବ। ହେଲା, ତାହେଲେ ନଞ୍ଜର୍ଥକ ସିଦ୍ଧାନ୍ତ ଅଛି ମାନେ ଏଟା ନଞ୍ଜର୍ଥକ। ଯଦି ନଞ୍ଜର୍ଥକ ହେଲା, ଏଟା କଣ ହବ? ସଦର୍ଥକ। ଇଏ ସଦର୍ଥକ ହେଲେ ନଞ୍ଜର୍ଥକ ହବ। ଓକେ, ତାହେଲେ ସିଦ୍ଧାନ୍ତ କଣ ହେଲା? ନଞ୍ଜର୍ଥକ। ତାହେଲେ ସିଦ୍ଧାନ୍ତ ନଞ୍ଜର୍ଥକ କେତେବେଳେ ହବ ନା ଯଦି ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ ହୁଏ, ତାହେଲେ ସେ ସାଧ୍ୟାବୟବ ହଉ ବା ପକ୍ଷାବୟବ ହଉ ବା ପ୍ରଧାନ ହେତୁ ବାକ୍ୟ ହଉ ବା ଅପ୍ରଧାନ ହେତୁ ବାକ୍ୟ ହଉ, ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ କଣ ହବ? ନଞ୍ଜର୍ଥକ। ହେଲା, ଦେଖ ସେ କଣ ଅପସନ ଦେଇଛି। ତ୍ରିପଯୁକ୍ତିର ସିଦ୍ଧାନ୍ତ କେତେବେଳେ ନଞ୍ଜର୍ଥକ ହୁଏ? ଏକର ଯେତେବେଳେ ଉଭୟ ହେତୁ ବାକ୍ୟ ନଞ୍ଜର୍ଥକ ହବ କି ଏଟା? ଯେତେବେଳେ ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ, ଏଟା ହବ। ଯେତେବେଳେ ଉଭୟ ହେତୁ ବାକ୍ୟ ସଦର୍ଥକ ହବନି, ଆଉ କୌଣସି ନୁହେଁ। ତାହେଲେ ଏଇଟା ଉତ୍ତର କଣ? ଯେତେବେଳେ ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ। ଏଟା ସାଧ୍ୟାବୟବ ହଉ ବା ପକ୍ଷାବୟବ ହଉ, ଯାହା ଗୋଟେ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନଞ୍ଜର୍ଥକ। ଏଟା କେତେ ନମ୍ବର ସାଧାରଣ ନିୟମ କୁହ ଦେଖି, କିଏ କହିପାରିବ କୁହ? 6 ନମ୍ବର। 5 ନମ୍ବରଟା କଣ? ଉଭୟ ହେତୁ ବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନିଃସୃତ ହୁଏ ନାହିଁ। 6 ନମ୍ବରଟା କଣ? ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନଞ୍ଜର୍ଥକ। ହେଲା, ଠିକ ଅଛି। ପୁରା 10ଟା ସାଧାରଣ ନିୟମ ପୁରା ଘୋଷି ଦିଅ, ଭିଡ଼ିଓ ଦେଖ, ଯେଉଁମାନେ ଜାଣିନ ପ୍ଲେ ଲିଷ୍ଟରେ ଅଛି ପୁରା ଡିଟେଲ କେମିତିକା ସାଧାରଣ ନିୟମ ସର୍ଟକଟର ମନେ ରଖିବ, ସ୍ୱତନ୍ତ୍ର ନିୟମ କେମିତି ମନେ ରଖିବ, ସବୁ ସହଜ ଉପାୟରେ ମୁଁ ବତେଇ ଦେଇଛି। ପ୍ଲେ ଲିଷ୍ଟର ଭିଡ଼ିଓ ପାଇପାରିବ। ଓକେ, ଠିକ ଅଛି। ଦେଖ ପିଲାମାନେ, 1 ନମ୍ବର। ତାପରେ ଆଉ ଗୋଟେ କ୍ୱେଶ୍ଚନ ଏକ ମାରିଆ କୁହ। ଦେଇଛି, ଯଦି ଗୋଟିଏ ତ୍ରିପଯୁକ୍ତିରେ ଚାରୋଟି ତର୍କ ବାକ୍ୟ ରହେ ତେବେ କେଉଁ ଦୋଷ ଜାତ ହବ? ତମେ ଜାଣିଛ ତ୍ରିପଯୁକ୍ତିରେ ତିନୋଟି ପଦ, ତିନୋଟି ତର୍କ ବାକ୍ୟ, ଏଇସବୁ ଜାଣିଛ। ଏଠି କଣ କହିଛି? ତ୍ରିପଯୁକ୍ତିରେ ତିନୋଟି ତର୍କ ବାକ୍ୟ ଦେଇଛି। ଗୋଟେ ତ୍ରିପଯୁକ୍ତିରେ ତିନୋଟି ତର୍କ ବାକ୍ୟ ପରିବର୍ତ୍ତେ ଯଦି ଚାରୋଟି ତର୍କ ବାକ୍ୟ ରୁହେ, ତାହେଲେ ସେଟା ତ୍ରିପଯୁକ୍ତି କହିପାରିବା କି? କହିପାରିବା ନାହିଁ। ସେଟା ଏକାଧିକ ତ୍ରିପଯୁକ୍ତିର ସମାହାର ହେଇପାରେ, ଦିଟା ତ୍ରିପଯୁକ୍ତିର ସମଷ୍ଟି ହେଇପାରେ, ମୁଁ ଫାଷ୍ଟ ବୁଝେଇଛି ତ୍ରିପଯୁକ୍ତିର ଯେଉଁ ତିନୋଟି ତର୍କ ବାକ୍ୟ, ଆମର ଯେତେବେଳେ ସାଧାରଣ ନିୟମ ବୁଝାଉଥିଲା, ତ୍ରିପଯୁକ୍ତିରେ ତିନୋଟି ପଦ ରହିବା ଆବଶ୍ୟକ, ତିନୋଟି ତର୍କ ବାକ୍ୟ ରହିବା ଆବଶ୍ୟକ, ହେଲା। ସେଇଠି ମୁଁ ବୁଝେଇଛି, ଯଦି ଚାରୋଟି ତର୍କ ବାକ୍ୟ ହୁଏ ତେବେ କ'ଣ ହବ? ଦୋଷ ଜାତ ହବ। ସେ ଦୋଷ ହଉଛି କ'ଣ? ଅବିରତ। ମନେ ରଖିବ, ଅବିରତ ମାନେ କ'ଣ? ଯେଟା ଅନବରତ, କଣ୍ଟିନ୍ୟୁ, ଯେଟା କଣ୍ଟିନ୍ୟୁ, ତିନିଟାର ରହିବା କଥା, ବନ୍ଦ ହେବା କଥା, ଦିଟା ହେତୁ ବାକ୍ୟ ତାପରେ ସିଦ୍ଧାନ୍ତ। କିନ୍ତୁ ଏଠି ଆଉ ଗୋଟେ ତର୍କ, ଚାରୋଟି ତର୍କ ବାକ୍ୟ ଥିଲେ କ'ଣ କହିବା? ଅବିରତ। ହଁ, ଅବିରତ ଦୋଷ ହେଲା, ମନେ ହେଲା? ଅବିରତ ଦୋଷ, ଅବିରତ ଯୁକ୍ତି ଦୋଷ, ଯୁକ୍ତି ଦୋଷ ହେଲା। ଯଦି ତ୍ରିପଯୁକ୍ତିରେ ମନେ ରଖିଲା, ତ୍ରିପଯୁକ୍ତିରେ ଚାରୋଟି ତର୍କ ବାକ୍ୟ ରହେ, ତିନୋଟି ପରିବର୍ତ୍ତେ ଚାରୋଟି ତର୍କ ବାକ୍ୟ ରହେ, ତେବେ କ'ଣ କରିବା ନା ଏଠି ଦୋଷ ଜାତ ହବ। ସେ ଦୋଷର ନାଁ କ'ଣ? ଅବିରତ ଯୁକ୍ତି ଦୋଷ। ଓକେ, ଜାଣିଗଲ। ତାପରେ ଦି ମାରିକିଆ ତ୍ରିପଯୁକ୍ତିର ସଂଜ୍ଞା ଲେଖ। ଦେଖ, ଯେତେବେଳେ ଦି ମାରିକିଆ ପଡିବ ତମର, ଦି ମାରିକି କେତେଟା କରିବ? କେତେଟା କରିବ? ତିନିଟା କରିବ। କେତେଟା ପଡିଥିବ? ପାଞ୍ଚଟା। ତମେ ଜାଣିଛ, ଏକ ମାରିକିଆ ପାଞ୍ଚଟା, 5 ମାର୍କ। ଦୁଇ ମାରିକିଆ ତିନିଟା କରିବ, କେତେଟା ପଡିବ? ପାଞ୍ଚଟି ପଡିବ। ପାଞ୍ଚଟିରୁ ତିନିଟା ହେଲା, ପାଞ୍ଚ ଦୁଣେ 10 ମାର୍କ ହେଲା। ସେମିତିକା ତିନି, ଦେଖ, ତିନି 6 ମାର୍କ, ପାଞ୍ଚ ନୁହେଁ, ତିନି ଦୁଣେ 6 ମାର୍କ ହେଲା। ତାପରେ ତିନି ମାରିକିଆ ସେମିତିଆ ତିନିଟା କରିବ, ପାଞ୍ଚଟାରୁ କ'ଣ କରିବ? ତିନିଟା କରିବ, ତାହେଲେ ତିନି ତିରି 9 ମାର୍କ, 9 6 15, 5 20। ବୁଝିପାରିଲ? ପାଞ୍ଚଟା ଲେଖା ପଡ଼ିବ, ତିନିଟା ଲେଖା କରିବ, ସବୁ ତିନିଟା ଲେଖା, ଇଏ ତିନି, ଇଏ ବି ତିନି ହେଲା। ପାଞ୍ଚଟା ଅଛି, ତିନିଟା କରିବ। ଏଠି ପାଞ୍ଚଟା ତ କମ୍ପଲସରି ଏମସିକ୍ୟୁଟା, ମଲ୍ଟିପୁଲ ଚଏସ୍ ହେଲା। ଠିକ ଅଛି। ଦି ମାରିକାର ଯେତେବେଳେ ଦି ମାରିକା ଲେଖିବ, ତା ସଂଜ୍ଞା ଦେଇଥିଲେ ବି ତମେ ସଂଜ୍ଞା ଲେଖିକି ତାର ଗୋଟେ ଏକ୍ଜାମ୍ପଲ ଦେଇଦେବ। ତ୍ରିପଯୁକ୍ତିର ଦେଇଛି, ତ୍ରିପଯୁକ୍ତିର ସଂଜ୍ଞା କ'ଣ? ସଂଜ୍ଞା କ'ଣ? ଦେଖ, ଗୋଟେ ଏକ୍ଜାମ୍ପଲ ଦଉଛି। ଦେଖ, ସମସ୍ତ ପକ୍ଷୀ ଦ୍ୱିପଦ ଅଟନ୍ତି। ସମସ୍ତ ପକ୍ଷୀ ଦ୍ୱିପଦ ଅଟନ୍ତି ହେଲା। ସବୁ ପକ୍ଷୀ ଯଦି ଦ୍ୱିପଦ, ଅତଏବ ମୁଁ ବର୍ତ୍ତମାନ ଦେଖ, ମୁଁ ଆଗରୁ ସବୁବେଳେ ବୁଝାଏ, ଅତଏବ କାଉ ଦ୍ୱିପଦ ଅଟେ, ହବ କି? ତମେ କହିବ ସାର୍ ହଁ ହବ, କାଉ ତ ଆମେ ଦେଖିଛେ ଦିଟା ଗୋଡ଼ ତାର। କିନ୍ତୁ କାଉ ସିନା ଦେଖିଛ ସେଠି ତମେ ଦିଟା ଗୋଡ଼, କାଉଟା କ'ଣ? କାଉର ମାନେଟା କ'ଣ? କାଉ ପକ୍ଷୀ ବୋଲି କିଏ କହିଲା କି? କେମିତି କହିପାରେ? ଆଉ କିଛି ହେଇପାରେ ହେଲା। ଯେମିତି ଆମେ ତମ କ୍ଲାସ ରୁମ୍ ଗୁଡ଼ିକ ଲେଖିଥିବ ଗଙ୍ଗା ନଦୀ, ତମ ସେଇଟା କ'ଣ ଗଙ୍ଗା ନଦୀ ନା ନାମକରଣ କରାହେଇଛି? ଗଙ୍ଗା ନଦୀ ନାଁରେ ତମ କ୍ଲାସ ରୁମକୁ ନାମକରଣ କରାହେଇଛି, ଗଙ୍ଗା ନଦୀ କକ୍ଷ। ସେମିତି କାଉଟା ଗୋଟେ ପିଲା ନା ତା ଟାଇଟେଲଟା ହଉଛି ବାଘ, ତାକୁ ଡାକନ୍ତି ଏ ବାଘ, ବାଘ କହୁଛୁ, ତାର କ'ଣ ଚାରିଟା ଗୋଡ଼ ଅଛି? ନୁହେଁ। ତେଣୁ ଏଇଠି କହିବାର ଅର୍ଥ ସମସ୍ତ ପକ୍ଷୀ ଦ୍ୱିପଦ ଅଟନ୍ତି, କାଉ ଦ୍ୱିପଦ ଆମେ କହିପାରିବାନି। କାଉ କାହାର ନା ଆମେ ଜାଣିବେ କେମିତିଆ? ଯଦି ପକ୍ଷୀ ହୁଏ ତାହେଲେ ଦ୍ୱିପଦ ହବ ହେଲା। ତାହେଲେ ସମସ୍ତ ପକ୍ଷୀ ଦ୍ୱିପଦ ଅଟନ୍ତି, ତାହେଲେ ଲେଖିବା କାଉ ପକ୍ଷୀ ଅଟେ, ଅତଏବ କାଉ ଦ୍ୱିପଦ ଅଟେ ହେଲା। ବୁଝିପାରିଲ? ଏଇଟା ଗୋଟେ ତ୍ରିପଯୁକ୍ତି କୁହାଲା। ତ୍ରିପଯୁକ୍ତି କାହିଁକି କୁହାଲା? ତିନିଟା ପଦ ଅଛି, ଅଛି ନା ନାଇଁ? ଦେଖ ଏଠି ପକ୍ଷୀ, ପକ୍ଷୀ ଏଇଟା ଗୋଟେ ପଦ, ଦ୍ୱିପଦ, ଦ୍ୱିପଦ, ଏଇ ଦେଖ ପକ୍ଷୀ ପକ୍ଷୀ ମଧ୍ୟମ ପଦ, ଦ୍ୱିପଦ ଦ୍ୱିପଦ ଏଇଟା ପ୍ରଧାନ ପଦ ବା ସାଧ୍ୟ ପଦ, କାଉ କାଉ ଏଇଟା ଅପ୍ରଧାନ ପଦ ବା ପକ୍ଷ ପଦ। ଜାଣିଛ, ଏଟା ପୂର୍ବରୁ ପଢା ହେଇଛି। ତାହେଲେ ବର୍ତ୍ତମାନ ତ୍ରିପଯୁକ୍ତି କାହାକୁ କହନ୍ତି? ତ୍ରିପଯୁକ୍ତି ଲେଖିବ, ଏଟା ହଉଛି ଗୋଟିଏ ମାନେ କଣ ପରୋକ୍ଷ ଯୁକ୍ତି ବା ଏଟା ବ୍ୟବହିତ ଅନୁମାନ। ଯେଉଁ ବ୍ୟବହିତ ଅନୁମାନରେ ହେଲା, ଏଟା ବ୍ୟବହିତ ଅନୁମାନ। ଏଟା ଗୋଟିଏ ହେତୁ ବାକ୍ୟରେ ସିଦ୍ଧାନ୍ତ ଆସିଲା କି? ଗୋଟିଏରୁ ଆସିଥିଲେ ଅବ୍ୟବହିତ ହୁଅନ୍ତା, ଅବ୍ୟବହିତ ହୋଇଥାନ୍ତା। କିନ୍ତୁ ଏଠି ଦୁଇଟି ହେତୁ ବାକ୍ୟ ହେଲା, ଏଟା ବ୍ୟବହିତ ହେଇଗଲା। ଯେଉଁ ବ୍ୟବହିତ ଅନୁମାନରେ ଦୁଇଟି ହେତୁ ବାକ୍ୟର ସମର୍ଥନରେ, ପୂର୍ଣ୍ଣ ସମର୍ଥନରେ ଗୋଟିଏ ସିଦ୍ଧାନ୍ତ ନିଃସୃତ ହୁଏ, ତାହାକୁ କହନ୍ତି ତ୍ରିପଯୁକ୍ତି ହେଲା। ଏ ତ୍ରିପଯୁକ୍ତି କହିଲା ମାନେ ଲେଖିବ ଦୁଇଟି ହେତୁ ବାକ୍ୟରୁ ସମର୍ଥନ, ମାନେ ତାର ସମର୍ଥନରେ ଗୋଟିଏ ସିଦ୍ଧାନ୍ତ ନିଃସୃତ ହୁଏ, ତାହା କୁହନ୍ତି ତ୍ରିପଯୁକ୍ତି। ତ୍ରିପଯୁକ୍ତିରେ ତିନୋଟି ପଦ ଥାଏ, ତିନୋଟି ତର୍କ ବାକ୍ୟ ଥାଏ। ଲେଖିଦେଲ ଏତିକି, ଦେ ଗୋଟେ ଏକ୍ଜାମ୍ପଲଟା ଦେଇଦେଲ। ବୁଝିପାରିଲ ନା ବୁଝିପାରିଲନି? ସବୁବେଳେ କଣ କରିବ? ଡେଫିନେସନ ଲେଖି ସାରିଲା ପରେ ଗୋଟେ ଏକ୍ଜାମ୍ପଲ ଦେଇଦେବ ହେଲା। ବୁଝିପାରିଲ? ତାପରେ ପଦମାନଙ୍କର ବ୍ୟାପକତା ନିୟମ। ପଦମାନଙ୍କର ବ୍ୟାପକତା ନିୟମ ଏଇଟା ଫାର୍ଷ୍ଟ ଇୟର ତ ଜାଣିଲ। ପଦମାନଙ୍କର ବ୍ୟାପକତା ନିୟମ ତା ମାନେ ଦେଖ, ମୁଁ କହିଦଉଛୁ। ଦେଖ ପିଲାମାନେ, ଏ ଯେ ଆମେ ଲେଖୁଛେ ଆତର୍କ ବାକ୍ୟ। ଆତର୍କ ବାକ୍ୟର ମୁଁ ଖାଲି ଲେଖିଦଉଛି ଉଦ୍ଦେଶ୍ୟ ଟା ବିଧେୟ, ଆର ବ୍ୟାପ୍ତ ଅବ୍ୟାପ୍ତ। ବ୍ୟାପ୍ତଟା ଠିକ ମାରି ଦେଇଛି, ଅବ୍ୟାପ୍ତ ଭୁଲ। ପରୀକ୍ଷାରେ ଠିକ ଭୁଲ ମାରିବନି, କେବଳ ବୁଝିବା ପାଇଁ ମୁଁ ତମକୁ କହୁଛି। ବ୍ୟାପ୍ତ ଉଦ୍ଦେଶ୍ୟକୁ ବ୍ୟାପ୍ତ, ବ୍ୟାପ୍ତଟା ଠିକ ମାରି ଦଉଛୁ, ଅବ୍ୟାପ୍ତଟା ଭୁଲ ମାରି ଦଉଛି। ଓକେ, ଠିକ ଅଛି। ବର୍ତ୍ତମାନ ଏଠି ଆତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ଅବ୍ୟାପ୍ତ। ଏ ତର୍କ ବାକ୍ୟର ଉଭୟ ପଦ ବ୍ୟାପ୍ତ ଜାଣିଛ। ଇ ତର୍କ ବାକ୍ୟର ଉଭୟ ପଦ ଅବ୍ୟାପ୍ତ। ଓ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ ଜାଣିଛ ନା? ଏଇ ଯେ ବ୍ୟାପ୍ତ ଅବ୍ୟାପ୍ତ ଆସିଲା କେଠି ପଡ଼ିବ ପ୍ରଶ୍ନ, ପଦ ମାନଙ୍କର ବ୍ୟାପକତା ନିୟମ। ପଦ କେତେଟା ପଦ? ଗୋଟେ ତର୍କ ବାକ୍ୟରେ କେତେଟା ପଦ? ଦୁଇଟି ପଦ, ଉଦ୍ଦେଶ୍ୟ ପଦ, ବିଧେୟ ପଦ। ଗୋଟେ ଏକ୍ଜାମ୍ପଲ ଦେଖ, ସମସ୍ତ ମନୁଷ୍ୟ, ଦେଖ ସମସ୍ତ ମନୁଷ୍ୟ ମରଣଶୀଳ ଲେଖିବା, ମରଣଶୀଳ ଅଟନ୍ତି। ବର୍ତ୍ତମାନ ଦେଖ ଏଟା ଆତର୍କ ବାକ୍ୟ ହେଲା। ଏଠି ଆତର୍କ ବାକ୍ୟର ଏଠି ପଦ କେତେଟା ଅଛି? ଦିଟା ଅଛି। କଣ କଣ ଅଛି? ମନୁଷ୍ୟ ହଉଛି ଉଦ୍ଦେଶ୍ୟ ପଦ, ମରଣଶୀଳ ହଉଛି ବିଧେୟ ପଦ। ବର୍ତ୍ତମାନ ଏଇ ଉଦ୍ଦେଶ୍ୟ ପଦଟା କେତେଟା ମନୁଷ୍ୟ କଥା କୁହାଯାଇଛି? କେତେ ଜଣ ମନୁଷ୍ୟ କଥା କୁହାଯାଇଛି? ସମସ୍ତ ଅର୍ଥ ତିନି କାଳର ମନୁଷ୍ୟ। ତାହେଲେ ଯେହେତୁ କାହାକି ଛଡା ହେଇନି, ତିନି କାଳର ମନୁଷ୍ୟ, ଯେଉଁମାନେ ମରିଯାଇଛନ୍ତି, ଯେଉଁମାନେ ବଞ୍ଚିଛନ୍ତି, ଯେଉଁମାନେ ଭବିଷ୍ୟତର ଜନ୍ମ ହେବେ, ଶେଷ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତକୁ, ସମସ୍ତେ ରହିଲେ ସମସ୍ତ ମନୁଷ୍ୟ ଭିତରେ। ତାହେଲେ ଉଦ୍ଦେଶ୍ୟ ପଦରେ କଣ ହବ? ବ୍ୟାପ୍ତ ହବ। କାହିଁକି ବ୍ୟାପ୍ତ ହେଲା ନା ସମସ୍ତ, ଦେଖ ଭଳି ଭଳି ବୁଝ, ମୁଁ କହୁଛି କଣ। ଏଠି ମନୁଷ୍ୟ ହଉଛି ଯେହେତୁ ସମସ୍ତକୁ ବିଚାରକୁ ନିଆହେଇଛି, ତାହେଲେ ଉଦ୍ଦେଶ୍ୟ ପଦଟା ବ୍ୟାପ୍ତ ହେଲା। କାହିଁକି ଛଡା ହେଇଛି କି? ଛଡା ହେଇନି। ତାହେଲେ ଏଠି ପଦ ଦିଟା ପଦ ଜାଣିଛ, ମନୁଷ୍ୟ ପଦ ଆଉ ଏଠି ହଉଛି ମନୁଷ୍ୟ ଗୋଟେ ପଦ, ଏଟା ଉଦ୍ଦେଶ୍ୟ ପଦ, ଏଟା ହଉଛି ମରଣଶୀଳଟା ବିଧେୟ ପଦ। ବର୍ତ୍ତମାନ ଏଇ ପଦ ବ୍ୟାପ୍ତ ହେଲା। ତାପରେ ମରଣଶୀଳ ଦେଖିବା, ମରଣଶୀଳଟା ବ୍ୟାପ୍ତ ନା ଅବ୍ୟାପ୍ତ? ଦେଖ ଏଠି ମରଣଶୀଳଟା କଣ ହବ? ଅବ୍ୟାପ୍ତ। କାହିଁକି ଅବ୍ୟାପ୍ତ ହେଲା? ଦେଖ ଏଠି ମରଣଶୀଳ କାହିଁକି ଅବ୍ୟାପ୍ତ ନା କାରଣ ଏଇ ମରଣଶୀଳଟା ମନୁଷ୍ୟର ଗୋଟେ ଅଂଶ। ତା ମାନେ ଏଠି ଦେଖ ଏଇ ମରଣଶୀଳଟା, ମରଣଶୀଳ ଦେଖ ଭଲି ବୁଝ, ମରଣଶୀଳଟା କେବଳ ମନୁଷ୍ୟ ଠାରେ ସ୍ୱୀକାର କରାଯାଇଛି। ଯଦି ମରଣଶୀଳ ଏଇଟା ହୁଏ, ଭଲି ବୁଝ, ମରଣଶୀଳ ଯଦି ଏଇଟା ହୁଏ, ମରଣଶୀଳ ଯଦି ହୁଏ, ମରଣଶୀଳର ଏଇଟା କିଏ କିଏ ଯିବ? ମନୁଷ୍ୟ, ପଶୁ, ପକ୍ଷୀ, କୀଟପତଙ୍ଗ, ଉଦ୍ଭିଦ ସମସ୍ତେ ମରିବ ନାହିଁ? ତାହେଲେ ମରଣଶୀଳର ଗୋଟେ ଅଂଶ କିଏ? ମନୁଷ୍ୟ ଗୋଟେ ଅଂଶ। ତାହେଲେ ମରଣଶୀଳର ଗୋଟେ ଅଂଶଟା ହଉଛି ମନୁଷ୍ୟ। ତାହେଲେ ମରଣଶୀଳ କେବଳ କେତେ ଜଣ ମାନେ ମରଣଶୀଳ ନିଆହେଇଛି? କେବଳ ମନୁଷ୍ୟ କଥା ନିଆହେଇଛି। ଏ ମରଣଶୀଳର କେବଳ ମନୁଷ୍ୟ କଥା ନିଆହେଇଛି। ସେଥିପାଇଁ ମରଣଶୀଳଟା ସମସ୍ତଙ୍କୁ ନ ନିଆଯାଇଥିବାରୁ, ମରଣଶୀଳଟା କେବଳ ମନୁଷ୍ୟଠାରେ ସ୍ୱୀକାର କରାଯାଇଥିବାରୁ ମରଣଶୀଳଟା ହେଲା କଣ ହେଲା? ଅବ୍ୟାପ୍ତ। କିଛି ବୁଝିପାରିଲ ନା? ଯଦି ସମସ୍ତ କଥା ନିଆଯାଇଛି କି? ଏଇ ମରଣଶୀଳ କେତେ ଜଣ କଥା ନିଆଯାଇଛି? କେବଳ ମନୁଷ୍ୟ ନିଆଯାଇଛି, ଆଉ କାହାକି ନିଆଯାଇ ନାହିଁ। ସେଥିପାଇଁ ମରଣଶୀଳଟା କମ ନେଲା ନା ବେଶୀ ନେଲା? କମ ନେଲା। ମରଣଶୀଳ କେବଳ ମନୁଷ୍ୟକୁ ନେଲା, ମନୁଷ୍ୟ କ୍ଷେତ୍ରରେ ସ୍ୱୀକାର କରାଯାଇଛି, ସେଥିପାଇଁ ମରଣଶୀଳଟା ଅବ୍ୟାପ୍ତ। ବୁଝିପାରିଲ? ତାହେଲେ ଦେଖ ଏଠି ପଦମାନଙ୍କର ବ୍ୟାପକତା ପଡିଛି ପ୍ରଶ୍ନ। ପଦମାନଙ୍କର ବ୍ୟାପକତା ନିୟମ ଲେଖିବ। କୌଣସି ପଦ ବ୍ୟାପ୍ତକୁ ଲେଖିବ ଆଉ ଅବ୍ୟାପ୍ତକୁ ଲେଖିବ। କୌଣସି ପଦ ବ୍ୟାପ୍ତ ହୁଏ ଯଦି ସେହି ପଦର ସମଗ୍ର ବାଚ୍ୟାର୍ଥ ଠାରେ ସ୍ୱୀକାର ବା ଅସ୍ୱୀକାର କରାଯାଏ। ହେଲା? ତାହେଲେ ବର୍ତ୍ତମାନ ମନୁଷ୍ୟ ପଦ କାହିଁ ବ୍ୟାପ୍ତ ହେଲା ନା କାରଣ ଏ ମନୁଷ୍ୟ ଠାରେ ମନୁଷ୍ୟ ପଦର ସମଗ୍ର ବାଚ୍ୟାର୍ଥ ଠାରେ କଣ କରାଯାଇଛି? ସ୍ୱୀକାର କରାଯାଇଛି। ଅଟନ୍ତି ଲେଖା ହେଇଛି। କାହାକୁ ସ୍ୱୀକାର କରାଯାଇଛି? ମରଣଶୀଳକୁ। ମରଣଶୀଳକୁ ସମସ୍ତ ମନୁଷ୍ୟ ଠାରେ କଣ କରାଯାଇଛି? ସ୍ୱୀକାର କରାଯାଇଛି। ସେଇଥିପାଇଁ ଉଦ୍ଦେଶ୍ୟ ପଦ ହେଲା ବ୍ୟାପ୍ତ ହେଲା, ମନୁଷ୍ୟ ପଦ ବ୍ୟାପ୍ତ ହେଲା। ତାପରେ ଅବ୍ୟାପ୍ତ କାହାକୁ କହିବା? କୌଣସି ପଦ ଅବ୍ୟାପ୍ତ ହୁଏ ଯଦି ସେଇ ପଦର ଏକ ଅନିର୍ଦ୍ଦିଷ୍ଟ ସଂଖ୍ୟକ ବାଚ୍ୟାର୍ଥ ଠାରେ ସ୍ୱୀକାର ବା ଅସ୍ୱୀକାର କରାଯାଏ, ସେଟା ଅବ୍ୟାପ୍ତ। ଦେଖ ଏଠି ବା ଆଂଶିକ ବାଚ୍ୟାର୍ଥ ଠାରେ ସ୍ୱୀକାର ବା ଅସ୍ୱୀକାର କରାଯାଏ। ସମସ୍ତଙ୍କୁ ନିଆହେଲା କି? ଦେଖ ଏଠି ମରଣଶୀଳର ବାଚ୍ୟାର୍ଥ କେତେ? ବାଚ୍ୟାର୍ଥ ମାନେ ସଂଖ୍ୟା। ଇଏ ସବୁଗୁଡ଼ା ମରଣଶୀଳ ବାଚ୍ୟାର୍ଥ, କିନ୍ତୁ ଏଠି କଣ ନିଆହେଲା? କେବଳ ମନୁଷ୍ୟ ନିଆହେଲା, ଆଉ କାହିଁ ନିଆହେଇଛି କି? ନିଆହେଇନି। ତେଣୁ ଏଠି ତାଙ୍କର ମରଣଶୀଳର ଯେତିକି ବାଚ୍ୟାର୍ଥ ଥିଲା ସେତିକି ନିଆହେଲା କି? ନିଆଗଲାନି। ତେଣୁ ସେଥିପାଇଁ ମରଣଶୀଳ କଣ ହେଇଗଲା? ଅବ୍ୟାପ୍ତ। ବୁଝିପାରିଲ? ତାହେଲେ ଆତର୍କ ବାକ୍ୟର ସେଇ ନିୟମ ଅନୁସାରେ ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ଅବ୍ୟାପ୍ତ ହୁଏ। ହେଲା, ବୁଝିପାରିଲ? ତାହେଲେ ପଦମାନଙ୍କର ବ୍ୟାପକତା ନିୟମ ପଡ଼ିଲେ କ'ଣ ଲେଖିବ? କୌଣସି ପଦ ବ୍ୟାପ୍ତ ହୁଏ ଯଦି ସେହି ପଦର ସମଗ୍ର ବାଚ୍ୟାର୍ଥ ଠାରେ ସ୍ୱୀକାର ବା ଅସ୍ୱୀକାର କରାଯାଏ। ସେଇଭଳି କୌଣସି ପଦ ଅବ୍ୟାପ୍ତ ହୁଏ ଯଦି ସେହି ପଦର ଏକ ଅନିର୍ଦ୍ଦିଷ୍ଟ ସଂଖ୍ୟକ ବାଚ୍ୟାର୍ଥ ଠାରେ ସ୍ୱୀକାର ବା ଅସ୍ୱୀକାର କରାଯାଏ। ହେଲା, ତାହେଲେ ସେଇଟା ହେଉଛି ଅବ୍ୟାପ୍ତ ହେଲା। ବୁଝିପାରିଲ? ଅନିର୍ଦ୍ଦିଷ୍ଟ କାହିଁକି ହେଲା? ଅନିର୍ଦ୍ଦିଷ୍ଟ ମାନେ ମୁଁ କହିମି କେତେକ ମନୁଷ୍ୟ। କେତେକ ମନୁଷ୍ୟ ମାନେ କ'ଣ ମତେ କୁହ ନା? କେତେକ ପଶୁ ମାନେ କ'ଣ? କେତେକ ପଶୁ ମାନେ ସମସ୍ତରୁ ଗୋଟେ କମିଲେ ବି କେତେକ, କମି କମି ଆସି ଗୋଟେ ରହିଲେ ବି କେତେକ। କେତେକର ମାନେଟା ହେଉଛି ଅତି କମରେ ଗୋଟିଏ, କିନ୍ତୁ ଗୋଟିଏ ହେଇପାରେ, ଦୁଇଟା ହେଇପାରେ, ପାଞ୍ଚଟା ହେଇପାରେ। ସେଇଥିପାଇଁ କୁହାଲା ଅନିର୍ଦ୍ଦିଷ୍ଟ, ତାର ନିର୍ଦ୍ଦିଷ୍ଟ କିଛି ନାହିଁ। ଗୋଟେ ହେଲେ ବି କେତେକ ଲଗିବା, ପାଞ୍ଚଟା ହେଲେ ବି କେତେକ ଲଗିବା, ସମସ୍ତରୁ ଗୋଟେ କମିଲେ ବି କେତେକ ଲାଗିବ। ତାହେଲେ କେତେକର କିଏ କ୍ଷେତ୍ରରେ ଲାଗିବ କହିପାରିବ କି? ଅନିର୍ଦ୍ଦିଷ୍ଟ। କିନ୍ତୁ ସମସ୍ତ ମାନେ କାହାକି ଛଡ଼ା ହବନି, ତିନି କାଳର ମନୁଷ୍ୟ, ତିନି କାଳର ପଶୁ। ଓକେ, ବୁଝିପାରିଲ? ଠିକ ଅଛି, ଏଇଟା ଗଲା। ତାପରେ ଦେଖ ପିଲାମାନେ, ବୈଧ ନ୍ୟାୟରୂପ କାହାକୁ କୁହାଯାଏ? ବୈଧ ନ୍ୟାୟରୂପ ବର୍ତ୍ତମାନ ଗୋଟେ ଧର ମୁଁ ଲେଖିମି। ଦେଖ ପିଲାମାନେ, ବୈଧ ନ୍ୟାୟରୂପ ଲେଖିବା ପାଇଁ ତମେ କ'ଣ କରିବ? ତମେ ଯେ ନ୍ୟାୟରୂପ ଶିଖିଛ, ସେ ନ୍ୟାୟରୂପର ଗୋଟେ ଏକ୍ଜାମ୍ପଲ ଦେଇଦେବ। ଯେକୌଣସି ନ୍ୟାୟରୂପର ଏକ୍ଜାମ୍ପଲ ଦେବ ଏବଂ ସେଇଟା ଯେ ସଂସ୍ଥାନର ଥିବ ସେଇ ସଂସ୍ଥାନ ଅନୁସାରେ ଲେଖିବ। ହେଲା, ପୁରା ସହଜ ଏକ୍ଜାମ୍ପଲ ଦେବ, କିଛି କଷ୍ଟ ଦେବନି। ଧର ମୁଁ ଲେଖିମି ଡାରାପ୍ଟିର ଏକ୍ଜାମ୍ପଲ ଦେବି। ଡାରାପ୍ଟି, ଡାରାପ୍ଟିର କେ ସଂସ୍ଥାନ? ତୃତୀୟ। ଦେଖ, ଯଦି ମୁଁ ଲେଖିମି ଡାରାପ୍ଟି, ଆ ଆ ଡାରା ଟି ଇ ହେଲା। ଦେଖ, ଲେଖିମି ଗୋଟେ ପ୍ରଥମେ ସମସ୍ତ, ସମସ୍ତ ଦେଖିବା କୁହ, ସମସ୍ତ କାଉ କଳା, କଳା ଅଟେ। ହେଲା, ତାପରେ ଏଟା ଯେହେତୁ ଡାରାପ୍ଟିଟା କ'ଣ ତୃତୀୟ ସଂସ୍ଥାନ, ତାହେଲେ ବର୍ତ୍ତମାନ ତୃତୀୟ ସଂସ୍ଥାନ ଆକାର କେମିତିଆ? ଏମିତିକା ସେଇଭଳିଆ। ତାହେଲେ ବର୍ତ୍ତମାନ ଏଠି କ'ଣ ଲେଖିବା? ସମସ୍ତେ ସେ କାଉ ବସିବ, ସମସ୍ତେ କାଉ, ଏଟା ଅଲଗା ବସିବ। କ'ଣ ଲେଖିମି? ସମସ୍ତ କାଉ, ଧର ଲେଖିମି ସର୍ବହାରୀ। ହେଲା, ସର୍ବହାରୀ ଅଟେ। କିଛି ବୁଝିପାରିଲ ନା? ଏଠି ଅଲଗା ଅଲଗା ଦେନି। ଏଠି ଦେଖ, ଉଦ୍ଦେଶ୍ୟ ସମାନ ହେଇଗଲା। କାହିଁକି? ଯେହେତୁ ତୃତୀୟ ସଂସ୍ଥାନ ରହିଛି ଡାରାପ୍ଟି। ତାପରେ ଇ ମାନେ କ'ଣ ଲେଖିବା? କେତେକ। କ'ଣ ଲେଖିମି? ସର୍ବହାରୀ ପ୍ରାଣୀ, ସର୍ବହାରୀ ପ୍ରାଣୀ କ'ଣ ହବ? କଳା ଅଟେ। ଓକେ, ତାହେଲେ ବର୍ତ୍ତମାନ ଦେଖ, କାଉଟା ମଧ୍ୟ ପଦ ହେଲା, ସିଦ୍ଧାନ୍ତ ଆସିବନି। ହେଲା, ଏଇଟା ଗୋଟେ ହେଇଗଲା କ'ଣ? ତ୍ରିପଯୁକ୍ତି ହେଲା। ହେଲା, ଏଇ ତ୍ରିପଯୁକ୍ତିର ଏଇ ନ୍ୟାୟରୂପଟା କ'ଣ? ବୈଧ ନ୍ୟାୟରୂପ। ବୈଧ କାହିଁ କୁହାଲା? ବୈଧ କାହିଁ କୁହାଲା? ଗୋଟେ ତ୍ରିପଯୁକ୍ତିରେ ଆମେ ଯେହେତୁ ପୂର୍ବରୁ ନିୟମ ଅନୁସାରେ ବାହାର କରିଛେ, ସେଥିପାଇଁ ନିଶ୍ଚିତ ବୈଧ ହବ। ଆମେ ଯଦି ଏଟା ନ ଲେଖିବା, ସମସ୍ତ ସମସ୍ତ କେତେକ ଲେଖିଦେବା। ସମସ୍ତ ଲେଖିଲେ ସମସ୍ତ କାଉ କଳା ଅଟେ, ସମସ୍ତ କାଉ ସର୍ବହାରୀ ଅଟେ, ଅତଏବ କେତେକ ସର୍ବହାରୀ ପ୍ରାଣୀ କଳା ଅଟେ। ହେଲା, ସିଦ୍ଧାନ୍ତରେ ଆଗେ ପକ୍ଷପଦ, ତାପରେ ସାଧ୍ୟପଦ। ଏଇଟା ହଉଛି ମଧ୍ୟମ ପଦ, ଜାଣିଛ। ବର୍ତ୍ତମାନ ଦେଖ, ଏଇଟା ବୈଧ କି ଅବୈଧ କେମିତି ଜାଣିବା ନା? ବୈଧ କି ଅବୈଧ ଜାଣିବା ପାଇଁ କିଛି ନିୟମ ଅଛି। ତ୍ରିପଯୁକ୍ତିର ସାଧାରଣ ନିୟମ ଅଛି। ଯଦି ସାଧାରଣ ନିୟମ ସାହାଯ୍ୟରେ ସିଦ୍ଧାନ୍ତ ନିଃସୃତ ହେଉଥିବ, କୌଣସି ନିୟମ ଲଙ୍ଘନ ହେଇନଥିବ, ସେଇ ନ୍ୟାୟରୂପଟା ହେଉଛି ବୈଧ ନ୍ୟାୟରୂପ। ଓକେ, ତାହେଲେ ବର୍ତ୍ତମାନ ଦେଖ, ଏଇଟା ସମସ୍ତ ଅଟନ୍ତି ମାନେ ଆତର୍କ ବାକ୍ୟ, ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ପଦ ଅବ୍ୟାପ୍ତ ଜାଣିଛ। ଆର ବ୍ୟାପ୍ତ ଅବ୍ୟାପ୍ତ ଜାଣିଛ। ଇର ଉଭୟ ପଦ ଅବ୍ୟାପ୍ତ, ଇ ତର୍କ ବାକ୍ୟର ଉଭୟ ପଦ ଅବ୍ୟାପ୍ତ। ଦେଖ ପିଲାମାନେ, ଏଠି ମଧ୍ୟମ ପଦ କେତେଥର ବ୍ୟାପ୍ତ ହେଇଛି? ଦୁଇଥର। ଅତି କମରେ ଥରେ ବ୍ୟାପ୍ତ ହେବା ଦରକାର, ଦୁଇଥର ବି ଚଳିବ, କୌଣସି ଅସୁବିଧା ନାହିଁ। ତାପରେ କଳାଟା ଅବ୍ୟାପ୍ତ ଥିଲା, ସିଦ୍ଧାନ୍ତରେ ବି ଅବ୍ୟାପ୍ତ ରହିଛି। ଏଠି ସର୍ବଟା ଅବ୍ୟାପ୍ତ ଥିଲା, ସିଦ୍ଧାନ୍ତରେ ବି ଅବ୍ୟାପ୍ତ ଅଛି। ଆମେ ଜାଣିଛେ ଚତୁର୍ଥ ସାଧାରଣ ନିୟମ କ'ଣ କହୁଛି? କୌଣସି ପଦ ହେତୁ ବାକ୍ୟରେ ଅବ୍ୟାପ୍ତ ଥିଲେ ତାହା ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରିବ ନାହିଁ। ତାହେଲେ ଅବ୍ୟାପ୍ତ ଅଛି, ସିଦ୍ଧାନ୍ତରେ କ'ଣ ହେଲା? ସେ ଅବ୍ୟାପ୍ତ ହେଲା। କୌଣସି ଏରେ ବ୍ୟାପ୍ତ ହେଲା କି? ହେଲା ନାହିଁ। ତେଣୁ ଦୋଷ ଜାତ ହେଇଛି କି? କୌଣସି ଦୋଷ ଜାତ ହେଇନାହିଁ। ତିନୋଟି ତର୍କ ବାକ୍ୟ ଅଛି, ତିନୋଟି ପଦ ଅଛି, କାଉ କାଉ, କଳା କଳା, ସର୍ବହାରୀ ସର୍ବହାରୀ। ଏଠି କଳା, ଏଠି କଳା, ସର୍ବହାରୀ ସର୍ବହାରୀ, ତିନିଟା ପଦ ରହିଲା। ହେଲା, ତିନିଟା ତର୍କ ବାକ୍ୟ ରହିଲା। ତାପରେ ଆମର ଯେଉଁ ନିୟମ ଅଛି, ବ୍ୟାପକତା ନିୟମ ସବୁ ପ୍ରୟୋଗ ହେଲା। ତେଣୁ କୌଣସି ଦୋଷ ଜାତ ହେଇନାହିଁ। ତାହେଲେ ଏଟା ଆଉ ଗୋଟିଏ ବୈଧ ନ୍ୟାୟରୂପ ହେଲା। ପ୍ରଶ୍ନ ପଡ଼ିଛି, ବୈଧ ନ୍ୟାୟରୂପ କାହା କହନ୍ତି? ଲେଖିବ, ତ୍ରିପଯୁକ୍ତିର ସାଧାରଣ ନିୟମ ଅନୁସାରେ ହେତୁବାକ୍ୟରୁ, ଦୁଇଟି ହେତୁବାକ୍ୟରୁ କୌଣସି ନିୟମ ଲଙ୍ଘନ ନ ହୋଇ ଯଦି ଦୁଇଟି ହେତୁବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହୋଇଥାଏ, ନିୟମ ଅନୁସାରେ ସିଦ୍ଧାନ୍ତ ନିଃସୃତ ହୋଇଥାଏ, ତେବେ ସେଇ ଯୁକ୍ତିକୁ, ସେଇ ତ୍ରିପଯୁକ୍ତିକୁ ଆମେ କ'ଣ କହିବା? ଗୋଟେ ବୈଧ ନ୍ୟାୟରୂପ ହେଲା। ଓକେ, ବୁଝିପାରିଲ? ତେଣୁ ନ୍ୟାୟରୂପ ବୁଝିପାରିଲ? ବୈଧ ନ୍ୟାୟରୂପ ତ୍ରିପଯୁକ୍ତିର ସାଧା ଯେଉଁ ନ୍ୟାୟରୂପରେ ହେତୁବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେବା ପାଇଁ, ମାନେ ସିଦ୍ଧାନ୍ତ ନିଃସୃତି ପାଇଁ ତ୍ରିପଯୁକ୍ତିର ଯେଉଁ ସାଧାରଣ ନିୟମ ପ୍ରୟୋଗ ହୋଇଥାଏ ବା ତ୍ରିପଯୁକ୍ତିର ସାଧାରଣ ନିୟମ ପ୍ରୟୋଗ କରିକି ସିଦ୍ଧାନ୍ତ ନିଃସୃତ ହୋଇଥାଏ, ସେଇ ନ୍ୟାୟରୂପକୁ କ'ଣ କହିବା? ବୈଧ ନ୍ୟାୟରୂପ। ଏଇଟା ଗୋଟେ ବୈଧ ନ୍ୟାୟରୂପ ହେଲା। ଏଠି ବୈଧ ନ୍ୟାୟରୂପ ତା ନାଁଟା କ'ଣ ହେଇଥିଲା? ଡାରାପ୍ଟି। ଆ ଆ ଇ ଥିଲା। ଆ ଇ ମାନେ କ'ଣ? ଡାରାପ୍ଟି। ଡା ରା ଆପ୍ଟି। ଖାଲି ଡାରାପ୍ଟି ନା ଆଉ କିଛି ହବ? ଦେଖ, ଆ ଏଠି ତୃତୀୟ ସଂସ୍ଥାନ ଅଛି ମାନେ କେବଳ ଡାରାପ୍ଟି ହବ, ଆଉ କିଛି ହେଇପାରିବନି। ବୁଝିଲ? ବୁଝିପାରିଲ? ଭଲି ବୁଝିପାରିଲ ତ? ଠିକ ଅଛି। ତାପରେ ଦେଖ ପିଲାମାନେ, ତ୍ରିପଯୁକ୍ତିର ନ୍ୟାୟରୂପ ଏଟା ହଉଛି କଲା ତ୍ରିପଯୁକ୍ତି। ବୈଧ ନ୍ୟାୟରୂପ କାହା କହନ୍ତି? ତାପରେ ତ୍ରିପଯୁକ୍ତିର ନ୍ୟାୟରୂପ। ତ୍ରିପଯୁକ୍ତିର ନ୍ୟାୟରୂପ କ'ଣ? ତମେ ପୂର୍ବରୁ ଜାଣିଛ, ନ୍ୟାୟରୂପ ତ୍ରିପଯୁକ୍ତିର ଏକ ଆକାର। ଯେମିତିକା ସଂସ୍ଥାନ ତ୍ରିପଯୁକ୍ତିର ଏକ ଆକାର, ହେତୁବାକ୍ୟ ମାନଙ୍କର ମଧ୍ୟମ ପଦର, ଦେଖ, ହେତୁବାକ୍ୟ ମାନଙ୍କରେ ମଧ୍ୟମ ପଦର ଭିନ୍ନ ଭିନ୍ନ ଅବସ୍ଥାନ ପାଇଁ ତ୍ରିପଯୁକ୍ତିରେ ଚାରୋଟି ସଂସ୍ଥାନ ସୃଷ୍ଟି ହୋଇଥାଏ, କେବଳ ହେତୁପଦ ବା ମଧ୍ୟମ ପଦର ଭିନ୍ନ ଭିନ୍ନ ଅବସ୍ଥାନ ପାଇଁ ସେଟା ସଂସ୍ଥାନ। କିନ୍ତୁ ନ୍ୟାୟରୂପ କ'ଣ? ନ୍ୟାୟରୂପ ମଧ୍ୟ ତ୍ରିପଯୁକ୍ତିର ଏକ ଆକାର। ହେତୁବାକ୍ୟ ଦ୍ୱୟର ଗୁଣ ଓ ପରିମାଣ ଅନୁସାରେ, ଯେମିତିକା ଆ ଆ ଆ ଆ ଯାହା, ଆ ଏ ତାହା କି? ଆ ଇ ଆ ୱ। ଏଠି ହେତୁବାକ୍ୟ ଦିଟାର ଗୁଣ ପରିମାଣ ସବୁ ଅଲଗା ଅଲଗା। ଯେମିତିକା ଏଇ ଦିଟା ଯାହା, ଏଇ ଦିଟା ସମାନ କି? ସମାନ କି? ସମାନ ନୁହେଁ। ସେମିତିକା ଏ ଆ ହେଲା, ଏ ଆ, ଏ ଏ, ଏ ଇ, ଏ ୱ, ଏ ସବୁ ଗୁଡ଼ା ଅଲଗା ଅଲଗା ହେଲା। ତାହେଲେ ଏଠି ଦେଖ, କେବଳ ହେତୁ ବାକ୍ୟ ଦିଟାର ଗୁଣ ଆଉ ପରିମାଣ। ସେଠି ମଧ୍ୟପଦ ଅବସ୍ଥାନ ଥିଲା, ଏଠି ଗୁଣ ପରିମାଣ ଲେଖା ହେଲା। ହେତୁ ବାକ୍ୟ ଦ୍ୱୟର ଗୁଣ ପରିମାଣ, ଭିନ୍ନ ଭିନ୍ନ ଗୁଣ ପରିମାଣ କିମ୍ବା ହେତୁ ବାକ୍ୟ ସହିତ ସିଦ୍ଧାନ୍ତର ଗୁଣ ପରିମାଣ ଅନୁସାରେ ତ୍ରିପଯୁକ୍ତିରେ ଯେଉଁ ଭିନ୍ନ ଭିନ୍ନ ଆମର ଆକାର ସୃଷ୍ଟି ହେଉଛି, ତାକୁ କହିବା ନ୍ୟାୟରୂପ। ଯେମିତିକା ଆ ଆରୁ କ'ଣ ସୃଷ୍ଟି ହେବ? ଆ ଆରୁ ଆ ହେଇପାରିବ, ଆରୁ ଏ ହେଇପାରିବ, ଆରୁ ଇ ହେଇପାରିଲା, ଆରୁ ୱ। ତାହେଲେ ବର୍ତ୍ତମାନ ଦେଖ, ବୁଝିପାରିଲ ନା ବୁଝିପାରିଲନି? ତେଣୁ ଏଇଠି ହେତୁ ବାକ୍ୟ ସହିତ ସିଦ୍ଧାନ୍ତର, ଏଠି ଦେଇଥିଲା ହେତୁ ବାକ୍ୟ ଦିଟାର ଗୁଣ ପରିମାଣ, ତା ସହିତ ହେତୁ ବାକ୍ୟ ଓ ସିଦ୍ଧାନ୍ତର ଗୁଣ ପରିମାଣ ଅନୁସାରେ ତ୍ରିପଯୁକ୍ତିର ଯେଉଁ ଭିନ୍ନ ଭିନ୍ନ ଆକାର ସୃଷ୍ଟି ହେଉଛୁ। ଆକାର ମାନେ ହଉଛି, ଦେଖ, ଏଇଠି ଆ ଆ ଏ ଅଲଗା ଅଲଗା ହେଲା ନାହିଁ? ସେଇଟା ଆକାର ଧରା ହେଲା। ଏଠି ଆ ଆ ଆ ଆ ଏ ଆ ଇ ଆ ଓ, ଏଠି ଏଇଟା ହଉଛି ଆକାର ହେଇଗଲା। ହେଲା, ସେଠି ଥିଲା ମଧ୍ୟପଦ ଅନୁସାରେ ଏସବୁ ଆକାର ଭିନ୍ନ ଭିନ୍ନ ଆକାର ହେଲା, ଭିନ୍ନ ଭିନ୍ନ ଆକାର ହଉଥିଲା ନାଇଁ କି? କିନ୍ତୁ ଏଠି ହେତୁ ବାକ୍ୟ ଦ୍ୱୟର ସେଟା ସଂସ୍ଥାନ ଯାଇଥିଲା। ଏଠି ହେତୁ ବାକ୍ୟ ଦ୍ୱୟର ଗୁଣ ଓ ପରିମାଣ ଅନୁସାରେ ଏବଂ ହେତୁ ବାକ୍ୟ ଓ ସିଦ୍ଧାନ୍ତର ଗୁଣ ପରିମାଣ ଅନୁସାରେ ତ୍ରିପଯୁକ୍ତିର ଯେଉଁ ଭିନ୍ନ ଭିନ୍ନ ଆକାର ସୃଷ୍ଟି ହେଉଛି, ତାକୁ କହିବା ନ୍ୟାୟରୂପ ହେଲା। ନ୍ୟାୟରୂପ ଜାଣିଛ? ପ୍ରଥମ ସଂସ୍ଥା ନ୍ୟାୟରୂପ କିଏ ଲେଖିଦବ। ନ୍ୟାୟରୂପ ପ୍ରଥମ ସଂସ୍ଥାନ ବାରବାରା, ସେଲାରେଣ୍ଟ, ଡାରି, ଫେରିବ। ଦ୍ୱିତୀୟ ସଂସ୍ଥାନ ସମେଷ୍ଟ୍ରେସ୍, ସେସାରେ। ଏତେ ଲେଖିବା ଦରକାର ନାହିଁ, ଗୋଟେ ସଂସ୍ଥାନ ଏକ୍ଜାମ୍ପଲ ଦେଇଦେବ। ଦ୍ୱିତୀୟ ସଂସ୍ଥାନ ନ୍ୟାୟରୂପ କିଏ? ସାମେଷ୍ଟ୍ରେସ୍, ସେସାରେ, ବାରାକୋ, ଫେଷ୍ଟିନୋ। ତୃତୀୟ ଡାରାପ୍ଟି, ଡାଟିସି, ଡିସାମିସ୍, ଫେଲାପ୍ଟନ, ଫେରିସୋନ, ବୋକାଡୋ। ଚତୁର୍ଥ ବ୍ରାମାଣ୍ଟିପ୍, ସାମେନେସ୍, ଡିମାରିସ୍, ଫେସାପ, ଫେରେସିସନ। ଚାରିଟା ସଂସ୍ଥାନ ନ୍ୟାୟରୂପ ପୁରା ମୁଖସ୍ଥ କରିଦିଅ, ନହେଲେ କିଛି ପାରିବନି। ପ୍ରଥମ ହେଉଛି ପ୍ରଥମ ଚାରିଟା, ଦ୍ୱିତୀୟ ସଂସ୍ଥାନ ଚାରି, ତୃତୀୟ ସଂସ୍ଥାନ ଛଅ, ଚତୁର୍ଥ ସଂସ୍ଥାନ ପାଞ୍ଚ। ଟୋଟାଲ ହେଉଛି 19ଟି ବୈଧ ନ୍ୟାୟରୂପ। ଓକେ, ତାପରେ ଦେଖ ପିଲାମାନେ, ଗୋଟିଏ ହେତୁବାକ୍ୟ, ହଁ, ନିଷେଧ ଭିତ୍ତିକ ସମବର୍ତ୍ତନ। ତା ପୂର୍ବ ଦେଖ, ଗୋଟିଏ ଛାଡ଼ିଦେନି। ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ ନିର୍ଣ୍ଣୟ କର। ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ ଦେଇଛି।
ମୁଁ ଫାଷ୍ଟ ଉଦାହରଣ ଦେଇ ଦେଇଥିଲି। ଆତର୍କ ବାକ୍ୟ ବ୍ୟାବର୍ତ୍ତନ ଦେଇଛି 2 ମାର୍କିଆ। ଖାଲି ଏକ୍ଜାମ୍ପଲ ପାଇଲେ ବ୍ୟାବର୍ତ୍ତନ 2 ମାର୍କ ପାଇପାରିବ, ତଥାପି ତମେ ଡେଫିନେସନ ଲେଖିପାରିବ। ହେଲା, ହଉ, ଆତର୍କ ବାକ୍ୟର ବ୍ୟାବର୍ତ୍ତନ ଆଗେ ଲେଖିବା। ଏଠି ଦେଖ, ବ୍ୟାବର୍ତ୍ତନୀୟ ହେଲା, ବ୍ୟାବର୍ତ୍ତନୀୟ, ବ୍ୟାବର୍ତ୍ତନୀୟ ଆ ଲେଖିବ, ତାପରେ ବ୍ୟାବର୍ତ୍ତିତ ଅତଏବ ଆର କିଏ ଏ ଲେଖିବାଟି। ପୁରା ସାଧା ଏକ୍ଜାମ୍ପଲ ଦବ। ସମସ୍ତ ସେଇ ମନୁଷ୍ୟ, ସମସ୍ତ ମନୁଷ୍ୟ ବିପଦ ଅଟନ୍ତି, ଅଟନ୍ତି। ହେଲା, ଏ ଲେଖିବ ଏ କୌଣସି ମନୁଷ୍ୟ, ମନୁଷ୍ୟ ହବ, ମନୁଷ୍ୟ ବିପଦ ଅଛି, ଅ ବିପଦ ନୁହନ୍ତି। ଏଠି ଅଟନ୍ତି, ଏଠି ନୁହନ୍ତି ଲେଖିବ। ଏଇଟା ହେଇଗଲା ବ୍ୟାବର୍ତ୍ତନ ଏକ୍ଜାମ୍ପଲ। ଆତର୍କ ବାକ୍ୟ ସେ କହିଛି କଣ ଦେଇଛି? ଆତର୍କ ବାକ୍ୟର ବ୍ୟାବର୍ତ୍ତନ ନିର୍ଣ୍ଣୟ କର। ବ୍ୟାବର୍ତ୍ତନ ନିର୍ଣ୍ଣୟ କଲେ ହେଲା, ଲେଖିପାରିବ। ବ୍ୟାବର୍ତ୍ତନ ଲେଖିବ, ଯେଉଁ ଅବ୍ୟବହିତ ଅନୁମାନରେ ହେତୁ ବାକ୍ୟର ଉଦ୍ଦେଶ୍ୟ ପଦ ସିଦ୍ଧାନ୍ତର ଉଦ୍ଦେଶ୍ୟ ରୂପେ ନେଇ ଏବଂ ହେତୁ ବାକ୍ୟର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତର ବିଧେୟ ରୂପେ ନେଇ ହେତୁ ବାକ୍ୟର ନିହିତାର୍ଥକୁ, ତାତ୍ପର୍ଯ୍ୟକୁ ସିଦ୍ଧାନ୍ତରେ ପ୍ରକାଶ କରାଯାଏ, ତାହା କୁହନ୍ତି ବ୍ୟାବର୍ତ୍ତନ। ଡେଫିନେସନ ଲେଖିଦେଲ, ଏକ୍ଜାମ୍ପଲ ଦେଇଦେଲ। ଆର କେବଳ ଆର ଏକ୍ଜାମ୍ପଲ ଦବ, କାହିଁକି ସେ କହିଛି ଆତର୍କ ବାକ୍ୟର ବ୍ୟାବର୍ତ୍ତନ କର କରତେ କହିଛି। ଆର ବ୍ୟାବର୍ତ୍ତନ ହେଲା, ଲେଖିଦେବ, ହେଡିଂ କରିଦବ, ଆତର୍କ ବାକ୍ୟର ବ୍ୟାବର୍ତ୍ତନ, ତର୍କ ବାକ୍ୟର, ଆତର୍କ ବାକ୍ୟର ବ୍ୟାବର୍ତ୍ତନ। ଓକେ, ଠିକ ଅଛି। ଏତିକି ଥିଲା ତମର 2 ମାର୍କିଆ। ହେଲା, ଠିକ ଅଛି। ଭିଡ଼ିଓକୁ ଲାଇକ୍ କର ପିଲାମାନେ, ଲିଙ୍କ ସେୟାର କର, ଯେଉଁମାନେ ସବସ୍କ୍ରାଇବ ନ କରିଛ ସବସ୍କ୍ରାଇବ କର। ଦେଖ, ଏଇଟା ତମର ଥିଲା କେତେ ମାର୍କିଆ ଥିଲା? 2 ମାର୍କିଆ। 1 ନମ୍ବର 2 ମାର୍କିଆ। 1 ନମ୍ବର ହେଉଛି 5ଟା, 2 ମାର୍କିଆ ହେଉଛି 5ଟା ପଡ଼ିବ, 3ଟା କରିବ। ଓକେ, ଏସବୁ ଯେତେ ପ୍ରାକ୍ଟିସ୍ କରିବ ସେ ପାରିବ। ନହେଲେ ପରୀକ୍ଷାର କହିବ ପରୀକ୍ଷା ଟାଇମରେ ପ୍ରାକ୍ଟିସ୍ କରିବା, କିଛି ମନେ ରହିବନି, ସବୁ ଭୁଲିଯିବ। କି ଏଠି ଏକ୍ଜାମ୍ପଲ କ'ଣ ଦେବ କିଛି କରିପାରିବନି। ଓକେ, ଠିକ ଅଛି। ଭିଡ଼ିଓକୁ ଲାଇକ୍ କର, ଲିଙ୍କ ସେୟାର କର, ଯେଉଁମାନେ ସବସ୍କ୍ରାଇବ କରିନ ସବସ୍କ୍ରାଇବ କର। Thank you.